Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 8ଟା। ତ ମୋର ପୂଜା ସବୁ ସରିଲା, ତ ଚା ପିଇଲି। ତ ଆଜି ସକାଳୁ ସକାଳୁ ମାଛ ବାଲା ଆସିଥିଲା, ହେଲା। ମୁଁ ଗାଧେଇ ନଥିଲି, ବାହାରେ ଫୁଲ ତୋଳିଲି, ତାପରେ ଝାଡ଼ୁ ଫାଡ଼ୁ କଲି, ସରିଲା ସବୁ। ଗାଧେଇ ନଥିଲି ହିଁ ମାଛ ବାଲା ଆସିଲା, ତ ଆଜି ମାଛ ରଖିଦେଇଛି। ଆଉ ତ ହଜବେଣ୍ଡ ତ ଖାଇବେନି, ତ ବାରିର ଖଡ଼ା ଟିକେ ବାହାରିଥିଲା, ହେଲା। ତ ସେଇ ଖଡ଼ାକୁ ରଖିଥିଲି, ତ ତାକୁ ସବୁ କାଟିକୁଟୁ କରିକି ରଖିଦେଇଛି। ତ ତାକୁ ଟିକେ ତରକାରୀ କରିବି। ଚଣା ବତୁରେଇ ଦେଇଥିଲି କାଲିଠୁ, ତ ବଡ଼ ମାଛ କିଣିଦେଇଛି, ତାକୁ ତରକାରୀ କରିବି ଆଉ ଖଡ଼ା ତାକୁ ତରକାରୀ କରିବି, ହେଲା। ତ ଆଉ ମାଛର ତ ରେସିପି ସବୁବେଳେ ଦେଖାଉଛି, ମାଛ ଆଉ କ'ଣ ଦେଖେଇବି? ସେଇ ଅଦା, ରସୁଣ, ପିଆଜ, ସୋରିଷ ବଟା ଦେଇକି ହିଁ କରିବି। ଆଉ ବାକି ଏ ଯେଉଁ ଖଡ଼ା କରିବି ନା, ତ ସେଇ ଖଡ଼ାଟା ନା ଆକ୍ଚୁଆଲି ମୋ ଜେଜେମା ବନଉଥିଲେ, ତ ମୋ ବୋଉ ବି ସେମିତି ବନାଏ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସେମିତି ଖଡ଼ା ବି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ମାନେ ଟେଷ୍ଟ ଲାଗିବ। ତ କେମିତି କ'ଣ ପ୍ରୋସେସ୍ରେ ମୁଁ କରୁଛି, ତ ଖଡ଼ାଟାର ରେସିପି ଦେଖେଇବି। ଆଉ ମାଛ ଫାଷ୍ଟ ବନେଇଦେବି, ତାପରେ ମୁଁ ଖଡ଼ା ବନେଇବି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି? ତ ଭଲ ମାନେ ଯଦି ଭିଡ଼ିଓ ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମାଛ ଧୁଆଧୁଇ କରିକିନା ତ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଆଉ ବେସନ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଏଇଠି ମାନେ ଛାଣି ଦେଉଛି। ତ ବେଶୀ ବଡ଼ ସାଇଜ୍ର ମାଛ ନଥିଲା, ମାନେ ବେଶୀ ଛୋଟ ବି ନାହିଁ, ବେଶୀ ବଡ଼ ବି ନାହିଁ, ଏମିତି ମାନେ କିଲେ ଥିଲା ହିଁ। ଆଉ କିଲେଟା ହିଁ ମାନେ 1 କିଲୋ ପୁରା ରଖିଦେଇଛି, ହେଲା। ତ ଏବେ ତ ଖାଇବାକୁ କିଏ ନାହାନ୍ତି, ଆଉ ତ ସେମିତି ତ ହଜବେଣ୍ଡ ତ ଖାଇବେନି, ସିଏ ତ ତାଙ୍କ ପାଇଁ କହିଲା ଖଡ଼ା ବନେଇବି। ଆଉ ଛୋଟ ମାନେ ଛୁଆମାନେ ଏମାନେ ଆଉ ସୁଇଟିକି ତ ଏତେ ପସନ୍ଦ ନାହିଁ, ତ ସେଥିପାଇଁ ତଥାପି କିଲେ ରଖିଦେଇଛି। ତ ଯେତିକି ହେବ ହେବ, ରାତିକି ଗୋଟେ ଗୋଟେ ପିସ୍ ଖାଇବେ କ'ଣ, ନହେଲେ ରଖିଦେବି। ଆଉ ଏଇଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ କହିଥିଲି ନା, ଅଦା, ରସୁଣ, ପିଆଜ ଆଉ ସୋରିଷ ବଟା, ସୋରିଷ ଆଉ ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଏଇଠି ଫାଷ୍ଟ ମାଛ ତରକାରୀ ହେଇଗଲା, ତ ତାକୁ ଓହ୍ଲେଇ ଦେଲି। ତାପରେ ଏଇଠି ଖଡ଼ା ଫଡ଼ା ଟିକେ କାଟିଛି। ଖଡ଼ାରେ ଏଇଠି ବାଇଗଣ କାଟି ଦେଇଛି ଆଉ ଆଳୁ, ବାଇଗଣ ବାସ୍, ହେଲା। ତାପରେ ଚଣା ବତୁରେଇଥିଲି, ରାତିରୁ ଟିକେ ଭିଜେଇ ଦେଇଥିଲି, ହେଲା। ତ ତା ଆଗ ଦିନରୁ ଖଡ଼ା ଫଡ଼ା ସବୁ କାଟିକି ରେଡ଼ି କରିକି ରଖିଦେଇଥିଲି। ଆଉ ଏଠି ଗୋଟେ ଟମାଟୋ ପୁରା ନେଇଛି। ଆଉ ଏଇଠି ବାରିରେ ନା ମାନେ କଖାରୁ ଫୁଲ ଫୁଟିଥିଲା, ହେଲା। ତ ସେଇ ଫୁଲ ଅଛି, ତାକୁ ଆଉ କ'ଣ ସେପାରେଟ୍ ଭାଜିବି? ମୁଁ କହିଲି କି ଚାଲ, ଖଡ଼ା ତରକାରୀ ତ କରୁଛି, ତ ସେଇଥିରେ ମାନେ ପକେଇଦେବି କହିକି। ତ ଏବେ ପକେଇବିନି, ସେଇଟା ଲାଷ୍ଟକୁ ପକେଇବି। ତ ଏଇଠି ଦେଖିପାରୁଥିବେ, ଏଇଠି ପିଆଜ ନେଇଯାଇଛି, ପିଆଜ, ତାପରେ ସୋରିଷ ଫୁଟଣ, ଯାହା ଫୁଟଣ ନେବା କଥା। ତାପରେ ଏଇଠି ଚଣାଟାକୁ ପକେଇ ଦେଉଛି। ଚଣାଟା ଟିକେ ମାନେ ଭାଜିଦେବି ହାଲକା, ମାନେ ଯେଉଁ କହନ୍ତି ନା, ଯେମିତି ହାଲକା କଷନ୍ତି, ତ ସେମିତି କରିଦେବି, ଯେଉଁଟାକି ତା'ର କଞ୍ଚା ଅଂଶଟା ପଳେଇବ। ତ ଏଇଠି ଦେଖିପାରୁଥିବେ, ଏଠି ଟିକେ ମୁଁ ଏମିତି ଭାଜି ଦେଉଛି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଇଛି। ମାଛ ପାଇଁ ତ ଅଦା, ରସୁଣ, ପିଆଜ, ସୋରିଷ ବାଟିକି ରଖିଥିଲି, ହେଲା। ତ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏଠି ଖଡ଼ା ପାଇଁ ନା ଖାଲି ସୋରିଷ ବଟା ଅଲଗା କରିଛି ଆଉ ଅଦା, ରସୁଣ, ପିଆଜ ଅଲଗା କରିଛି, ହେଲା। ତ ବେଶୀ ମସଲା ଲାଗିବନି, ତ ସୋରିଷ ବଟା ବି ଅଳ୍ପ ଲାଗିବ ଆଉ ହାଲକା ମାନେ ଅଦା ରସୁଣ। ତ ଦେଖନ୍ତୁ ଆଗକୁ। ଆଉ ଏଇଠି ଟମାଟୋ ଗୋଟେ ପୁରା ପକାଇ ଦେଉଛି। ତ ଏଇଟାକୁ ଟିକେ ମାନେ ମେଲ୍ଟ କଲା ଟାଇପ୍ର, ମାନେ ଟମାଟୋଟା ନା ଟିକେ ତ ଗୋଟେ ଗୋଟେ ଟମାଟୋ କ'ଣ ଟିକେ ଟିକେ କଞ୍ଚା ଅଂଶ ରହିଯାଏ ନା, ତ ତାକୁ ଟିକେ ଲୁଣ ଦେଇକିନା ଭାଜିଦେଲେ ସେ ପୁରା ମେଲ୍ଟ ହେଇଯିବ। ତ ଏଇଠି ଖଡ଼ା ଯେଉଁ ବାଇଗଣ, ଆଳୁ ସବୁ କାଟିକି ରଖିଥିଲି ନା, ତ ଏକାଥରେ ତାକୁ ମାନେ ପକେଇକି ଭାଜିଦେବି, ହେଲା। ତ ଟିକେ ମାନେ ଯେଉଁ କଖାରୁ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଖାରୁ ତ ନଥିଲା, କଖାରୁ ଫୁଲ ମିଳିଗଲା। କିନ୍ତୁ ଏମିତି ଯେଉଁ ମାନେ ବେଶୀ ପାଚିଲା ନଥାଏ, ଟିକେ କଞ୍ଚା କଞ୍ଚା କଖାରୁ ଥିବ ବଡ଼ ସାଇଜ୍ର, ତ ସେଇଟା ଟିକେ ପକେଇଲେ ନା ଏଥିରେ ଭଲ ଲାଗେ। ନହେଲେ ସାରୁ ହେଲା, ଯେଉଁ ଶଙ୍ଖ ସାରୁ ହଉ କି ଛୋଟ ସାରୁ ଯେଉଁ ହେଉଛି, ତ ସେଗୁଡ଼ା ତ ନଥିଲା। ତ ଯାହା ଯେତିକି ଅଛି ମୁଁ ସେତିକିରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଏଇ ଖଡ଼ାଟା ଆକ୍ଚୁଆଲି ଆମ ବାରିର ଖଡ଼ାଟା, ହେଲା। ତ ବାଇଗଣଟା ବି ଆମ ବାରିର ହିଁ, କାହିଁକିନା ଏବେ ନା ଯେଉଁ ଗଛ ଲାଗିଥିଲା ଦେଖାଉଥିଲି ନା, ତ ସେଇଥିରେ ହିଁ ଫଳିଥିଲା। ତ କିଛିଟା ମାନେ ଯେଉଁ ପେନ୍ଥା ବାଇଗଣ ଟାଇପ୍ର ହେଉଛି, ଆଉ କିଛିଟା ଯେଉଁ କଣ୍ଟା ବାଇଗଣ ବଡ଼ ବଡ଼ ସାଇଜ୍ର। ବେଶୀ ବି ଅବଶ୍ୟ ହେଉନି, କିନ୍ତୁ ସେଇ ଗୋଟେ ଦୁଇଟା ଗୋଟେ ଦୁଇଟା ବାହାରୁଛି ନା, ତ ସେଇଟା ଥିଲା ଟିକେ ପକେଇକି କରିଦେଉଛି। ତ ତା ଦେହରେ ଏଇଠି ହଳଦୀ ଟିକେ ଦେଇଦେବି। ତେବେ ଭାଜିବି ନା, ତେଲରେ ଯେଉଁ ଭାଜିବି ଟିକେ, ତ ସେତେବେଳେ ହିଁ ଏବେ ଏଇଠି ହଳଦୀ ଦେଇଦେବି ଆଉ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ଯାହାକୁ ଯେତିକି ଟେଷ୍ଟ, କାହିଁକି ଆମର ତ ବେଶୀ ରାଗ ଖାଉନାହାନ୍ତି ନା, ତ ମୁଁ ହାଲକା ହିଁ ଲଙ୍କାଗୁଣ୍ଡ ଦେଇଛି। ଆଉ ଲୁଣ ଟିକେ ପଡ଼ିବ। ମାନେ ଏବେ ହିଁ କଷା ହେଉଛି ନା, ତ ଲୁଣଟା ପକାଇଦେଲେ କ'ଣ ନା ଟିକେ ମାନେ ଭଲକି ସିଝିଯାଏ ଟିକେ।
ତ ଏଇଠି କିଛି ସମୟ ମାନେ ଏମିତି ଭାଜିଦେବି। ଟିକେ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ଭଲ, କାହିଁକିନା ବାଇଗଣଟା ପଡ଼ିଛି ନା, ଟିକେ କଳା ଅଂଶ ମାନେ ହେଇଯିବ ନହେଲେ। ତ ସେଥିପାଇଁ ଟିକେ ଘୋଡ଼େଇ ଘୋଡ଼େଇ ଦେଲେ ନା ସେ ମାନେ ସିଝିଗଲେ ନା ଆଉ କଳା ଅଂଶ ହେବନି ଆଉ ଭଲକି ସିଝି ବି ଯିବ। ତ ଏଇଠି ନା ସୋରିଷ ବଟା ମୁଁ ପକେଇଥିଲି, କିନ୍ତୁ କ୍ୟାମେରା ଅନ୍ ନଥିଲା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସୋରିଷ ବଟା ପକେଇକି ନା ପାଣି ଟିକେ ଦେଇଦେଇଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମାନେ ପାଣି ଟିକେ ମରି ଆସିଲାଣି ଆଉ ତରକାରୀଟା ଟିକେ ବହଳିଆ ବି ହେଇ ଆସିଲାଣି। ତ ଏଇଠି ତାପରେ ମୁଁ ଯେଉଁ ଫୁଲ ରଖିଥିଲି ନା, କଖାରୁ ଫୁଲ, ତ ତାକୁ ଧୁଆଧୁଇ କରିକି ସଫା କରିକି ରଖିଥିଲି। ତ ଏଇଠି ତାକୁ ପକେଇ ଦେଉଛି। ଆଉ ସେ ତ ମାନେ ସାଙ୍ଗେ ସାଙ୍ଗେ ମାନେ ସିଝିଯିବ, ମିଳି ବି ଯିବ। ତ ବେଶୀ ସମୟ ତାକୁ ବସେଇବିନି। ତ ଏଇଠି ସୋରିଷ ଯେଉଁ ବଟାଟା ନେଇଛି ନା, ତ ଟିକେ ଏମିତି ପାଣି ଅଂଶ ଥିବ ନା, ତ ତାପରେ ମୁଁ ଏଇଟା ଅଲଗା ଜାଗାକୁ ମାନେ ଗୋଟେ ଅଲଗା ଜାଗାକୁ କାଢ଼ିଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନା କଡ଼େଇରୁ ଖାଲି କରିଦେଇଛି ଗୋଟେ ଅଲଗା ଜାଗାକୁ। ତ ତାପରେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ କହୁଥିଲି ନା, ତ ଏଇଠି ତାପରେ ଟିକେ ମୁଁ ସୋରିଷ ତେଲ ଟିକେ ଦେବି। ବେଶୀ ନାହିଁ, ମାନେ ଗୋଟେ ଚାମଚ ଖଣ୍ଡେ ଖାଲି ସୋରିଷ ତେଲ ଦେବି। ତ ଏଇଠି ତେଲଟା ଯେତେବେଳେ ଗରମ ହେଇଯିବ ନା, ତ ଗରମ ହେଲେ ସେ ଯେଉଁ ଅଦା ରସୁଣ ପିଆଜ ଯେଉଁ ପେଷ୍ଟ କହୁଛି ନା, ବେଶୀ ନାହିଁ, ଗୋଟେ ଚାମଚ ବାସ୍, ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ଭିତରେ ନେଇକିନା ଏଇଠି ମୁଁ ମସଲାଟାକୁ ଟିକେ କଷି ଦେଉଛି। ତ ସେଇ ତରକାରୀ ତ ଲୁଣ ପଡ଼ିଥିବ ଟିକେ, ମାନେ ଏଇଥିରେ ସ୍ଲାଇଟ୍ ମାନେ ମସଲାରେ ଟିକେ ଲୁଣ ଦେଇଦେବି। ବାସ୍, ମସଲାଟା ଟିକେ କଷିଦେଲେ ନା, ଯେଉଁ ତରକାରୀଟା ରଖିଥିବି, ତ ସେଇ ତରକାରୀଟାକୁ ପୁଣି ଆଉ ଥରେ କଡ଼େଇରେ ମୁଁ ପକାଇ ଦେଉଛି। ତ ଏଇଠି ପକାଇକିନା ତାକୁ ଟିକେ ମାନେ ଘାଣ୍ଟିଲେ ତ ଅଟୋମେଟିକ୍ ତରକାରୀଟା ଟିକେ ଆଉ ଟିକେ ବହଳିଆ ହେଇଯାଏ, କାହିଁକିନା ଅଦା ରସୁଣର ପେଷ୍ଟଟା ମାନେ ଯେଉଁ ପଡ଼େ ନା, ତ ଟିକେ ବହଳିଆ ହେଇଯାଏ। ଆଉ ଏଇଠି ବାସ୍ 2 ସେକେଣ୍ଡ ଖାଲି ମାନେ ଏମିତି ଚୁଲାରେ ବସେଇଦେଲେ ନା, ତ ତରକାରୀ ଯେତେବେଳେ ଟିକେ ସେ ଫୁଟିଯିବ ନା, ତ ତାପରେ ବାସ୍ ତରକାରୀ ରେଡ଼ି। ତ ଏଇଠି ଦେଖିପାରୁଥିବେ ନା, ତରକାରୀର ତାର ପୁରା ଯେଉଁ ମାନେ ପାଣି ଅଂଶଟା ମରିକି ପୁରା ଜୁକଜୁକିଆ ଟାଇପ୍ର ହେଇଯାଇଛି। ତରକାରୀ ବି ରେଡ଼ି। ତ ଏବେ ଟାଇମ୍ ହେଲାଣି 6:30। ତ ଆମେ ଟିକେ ମାର୍କେଟ ବାହାରିଛୁ। ତ ମୋର ଏଠି ରୋଷେଇ ସରିଲାଣି, ସବୁ ରୋଷେଇ ଏଠି ସାରିକି ସବୁ ସେ ଇଏ କରିକି ଯାଇଛି। ତ ଆସିଲେ ବାପା ଖାଇବେ, ବାପା ମନ୍ଦିର ଯାଇଛନ୍ତି, ଆସିବେ ତାପରେ ମା ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ। ତ ଏଠି ତାପରେ ମାର୍କେଟରେ ଟିକେ ଆକ୍ଚୁଆଲି କାମ ଥିଲା, ତ ଆମ୍ବାଗାନ ମାର୍କେଟ ଯାଇଥିଲୁ। ତ ସେଠି କାମ ସାରିକି ତାପରେ ଗଲୁ ଟିକେ ଦୋସା ଖାଇବା ପାଇଁ। ଦେଖିପାରୁଥିବେ, ଏଠି ଦୋସା ଏନ୍ଜୟ କରାହେଉଛି।
କେତେ ଭିଡ଼ ଅଛି।